ବ୍ରେକ୍ ପରେ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ବାହାଘରରେ ଖୁସିର ସମୟରେ ହେଲା ଶୋକର ବାଦଲ। ଦୁର୍ଘଟଣାରେ ବର ସହିତ 5 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାଟି ଘଟିଛି ଉତ୍ତରପ୍ରଦେଶର ରେୱାରୀ ଅଞ୍ଚଳରେ। ରେୱାରୀ ଜିଲ୍ଲା ବୈରୀରୁ ଝଜ୍ଜର ଗୋଖଲଗଡ଼ ଯାଉଥିଲା ଏହି ବରଯାତ୍ରୀ ଦଳ। ରାସ୍ତାରେ ହାଇୱେରେ ଅଜଣା ଗାଡ଼ି ଧକ୍କାରେ ବରଯାତ୍ରୀଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ଦୁର୍ଘଟଣା ଏତେ ଭୀଷଣ ଥିଲା ଯେ ବରଯାତ୍ରୀ ଯାଉଥିବା କାରଟି ଖଣ୍ଡ ଖଣ୍ଡ ହୋଇଯାଇଛି। ଘଟଣାସ୍ଥଳରେ ହିଁ ବର ଏବଂ ବର ପିତାଙ୍କ ସମେତ 5 ଜଣଙ୍କର ଅକାଳରେ ବିୟୋଗ ହୋଇଯାଇଛି। ସେପଟେ କନ୍ୟା ଘରେ ଦୁର୍ଘଟଣାର ଖବର ପହଞ୍ଚିବା ପରେ ଦୁଃଖର ବାତାବରଣ ସୃଷ୍ଟି ହୋଇଛି।
हाँ जी, सामने से स्पीड से गाड़ी आ रही थी और इधर से ट्राला पर्ची कटा के आ रहा था। उन्होंने रॉन्ग साइड से आके टक्कर मारी है सामने से।
कितने लोग थे इसमें से?
करीबन 5-6 लोग थे, 3 बच्चे थे, एक लेडीज थी, 2 ड्राइवर थे।
तो वो वहाँ टोल प्लाजा पे ट्रॉलर से इंसिडेंट हुआ है, जिसमें 3 बच्चे और 2 अडल्ट एक्सपायर हो गए और एक बच्ची और एक अडल्ट इंजर्ड है। उनमें जो एक दिल्ली रेफर कर दिया उनको रात को ही और एक यहाँ रोहतक। क्लियरली तो जो गाड़ी में सवार थे वो सारे एक्सपायर हो गए उसमें, और एक है वो इंजर्ड है, उससे थोड़ा क्लियर हो पाएगा, बाकी तो इंसिडेंट तो एक्सीडेंट है। तो।
ବିହାର ମୁଜାଫରପୁର ବାଳିକା ଗୃହ ଯୌନ ଉତ୍ପୀଡନ ମାମଲାରେ ପୁଣି ଥରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ସମାଜ କଲ୍ୟାଣ ବିଭାଗର ମୁଖ୍ୟ ସଚିବଙ୍କ ନାଁରେ ତଦନ୍ତ କରିବାକୁ ଆବେଦନ କରାଯାଇଛି। ଆବେଦନ କରିଛନ୍ତି ମୁଜାଫରପୁରର ଜଣେ ସମାଜସେବୀ। ମାମଲାରେ ମୁଖ୍ୟ ସଚିବ ଅତୁଲ ପ୍ରସାଦଙ୍କ ଭୂମିକା ନେଇ ଯାଞ୍ଚ କରାଯାଉ ବୋଲି ଆବେଦନ କରାଯାଇଛି। ମୁଜାଫରପୁର ପୋକ୍ସୋ କୋର୍ଟରେ ଯାଞ୍ଚ ପାଇଁ ଆବେଦନ ହୋଇଛି। ସେପଟେ କୋର୍ଟ ଆବେଦନକୁ ସ୍ୱୀକାର କରିଛନ୍ତି।
नाराजगी है हम लोगों का सरकार के ऊपर कि क्योंकि हम लोगों से 7.5 साल तक सरकार काम करवाई है और विभिन्न कार्यों से जोड़ करके रखा और हम लोग एकदम सही पूर्वक सही ढंग से सारे कार्य को निष्पादित किया और 7.5 साल काम करवा करके सरकार आज हमको रोड पर ला दिया है। तो आखिर में जब हम लोगों का बाल बच्चा परिवार या हम लोग जब रोड पर आ गए हैं तो गुस्सा क्यों नहीं होगी, गुस्सा होगी। मांग है कि हम लोगों को सरकार नियमित करे, समायोजन करे।
ପ୍ରୟାଗରାଜ କୁମ୍ଭରେ ଫଟୋ ଉଠାଇବା ଏବଂ ଭିଡିଓ ଉତ୍ତୋଳନ ଉପରେ ଲାଗିଲା ରୋକ। ଆହ୍ଲାବାଦ ହାଇକୋର୍ଟ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। କୁମ୍ଭ ମେଳାକୁ ଆସୁଥିବା ଶ୍ରଦ୍ଧାଳୁ ତଥା ମିଡିଆଙ୍କ ଉପରେ ଏହି ରୋକ ଲଗାଯାଇଛି। ନିର୍ଦ୍ଦେଶ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋର୍ଟ କଡ଼ା ଶବ୍ଦରେ କହିଛନ୍ତି। ଘାଟରୁ 100 ମିଟର ଯାଏଁ କେହି ଫଟୋ କିମ୍ବା ଭିଡିଓ ଉତ୍ତୋଳନ କରିପାରିବେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର। ବଡ଼ ପ୍ରତିଶ୍ରୁତି ସହିତ ଭୁବନେଶ୍ୱରରେ ନିର୍ବାଚନୀ ବିଗୁଲ ବଜାଇଲା ବିଜେପି। ଭୁବନେଶ୍ୱରରୁ ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଅନୁଷ୍ଠିତ ବିଜେପିର ପ୍ରତିଶ୍ରୁତି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେପି କ୍ଷମତାକୁ ଆସିଲେ ସବୁ ଘରକୁ ବିଜୁଳି, ପାଣି, ପାଇଖାନା, ଗ୍ୟାସ୍ ସଂଯୋଗ ମିଳିବ। ବର୍ତ୍ତମାନ ରାଜ୍ୟରେ 27,48,000 ପରିବାରର ମୁଣ୍ଡ ଉପରେ ଛାତ ନାହିଁ। 20 ଲକ୍ଷରୁ ଅଧିକ ଲୋକଙ୍କ ପାଖରେ ଘରଡିହ ନାହିଁ।
ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି।
2014ରେ ସଭିଙ୍କ ପାଇଁ ଘରର ପ୍ରତିଶ୍ରୁତି ଦେଇଥିଲା ବିଜେଡି, ଯାହା ଏଯାଏଁ ପୂରଣ କରାଯାଇ ନାହିଁ।
ବନ୍ଧୁଗଣ, ଆଶୀର୍ବାଦ ପାଇଁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି।
ବିଜେପି କ୍ଷମତାକୁ ଆସିଲେ ସମସ୍ତଙ୍କୁ ସ୍ଥାୟୀ ଜମି ପଟ୍ଟା ସହିତ ପକ୍କା ଘର ଯୋଗାଇ ଦିଆଯିବ।
ବନ୍ଧୁଗଣ,
କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ।
ମୋର ଅତି ପ୍ରିୟ।
ଭାରତୀୟ ଜନତା ପାର୍ଟି ଏ ପ୍ରତିଶ୍ରୁତି ଦଉଛି, ଆଗାମୀ 5 ବର୍ଷରେ ନରେନ୍ଦ୍ର ମୋଦି ଗତ 5 ବର୍ଷରେ କରିକି ଦେଖେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କଲେ ଆପଣଙ୍କୁ ବି ସ୍ଥାୟୀ ବ୍ୟବସ୍ଥା ହବ, ଘରଡିହ, ଘର, ପାଣି, ବିଜୁଳି, ପାଇଖାନା, ଗ୍ୟାସ, ଏ ବ୍ୟବସ୍ଥା ଆଜି ଭାରତୀୟ ଜନତା ପାର୍ଟି ଦାୟିତ୍ୱ।
ସେପଟେ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ମୁଖପାତ୍ର ସମୀର ଦାସ କହିଛନ୍ତି, ଗତ ନିର୍ବାଚନ ବେଳେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ଯାଏଁ ପୂରଣ ହୋଇନାହିଁ। ଏବେ ବିଜେପି ପକ୍ଷରୁ ଯେଉଁ ପ୍ରତିଶ୍ରୁତି ପତ୍ର ବଣ୍ଟାଯାଉଛି ତାହା କେବଳ ଧୂଆଁ ବାଣ।
ବିଗତ 5 ବର୍ଷ ଧରିକିରି ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ନିର୍ବାଚନ ଇସ୍ତାହାର ଦେଇଥିଲେ, 2 କୋଟି ଯୁବକଙ୍କୁ ଚାକିରି ଦେବା, ଚାଷୀଙ୍କୁ ତାଙ୍କର ଚାଷ ଜିନିଷର 1.5 ଗୁଣ ଦର ଦେବା, କଳାଧନ ଫେରେଇ ଆଣିବା, 15 ଲକ୍ଷ ଟଙ୍କା ଲେଖାଏଁ ପ୍ରତି ଆକାଉଣ୍ଟକୁ ପଠେଇବା, ଦରଦାମ କମେଇବା, କୌଣସି ଗୋଟିଏ କଥାରେ ଭାରତୀୟ ଜନତା ପାର୍ଟି ଆଜି ସଫଳ ହୋଇପାରିନାହିଁ। ଏକଥା ସମଗ୍ର ଭାରତବର୍ଷର ଜନସାଧାରଣ ଉପଲବ୍ଧି କରିସାରିଛନ୍ତି, ଓଡ଼ିଶାବାସୀ ମଧ୍ୟ ଏକଥା ଜାଣିଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଯେଉଁ କହୁଛି, ଯେଉଁ ପ୍ରଚାର ପତ୍ର, ପ୍ରତିଶ୍ରୁତି ପତ୍ର ଦେବା ପାଇଁ ଚାହୁଁଛି, ଏହା କେବଳ ଧୂଆଁବାଣ, ପାଣିର ଗାର ସହିତ ସମାନ।
ତୃତୀୟ ଲିଙ୍ଗୀ ବା କିନ୍ନରଙ୍କର କାହାଣୀ ଆପଣମାନେ ତ ଖୁବ୍ ଶୁଣିଥିବେ। ଏସବୁ କାହାଣୀ ବେଶ ରୋମାଞ୍ଚକର ଏବଂ ପ୍ରେରଣାଦାୟକ ମଧ୍ୟ।
ଜାମଶେଦପୁରରେ ଏଭଳି କିଛି କିନ୍ନର ଗରିବଙ୍କ ଜୀବନ ବଞ୍ଚାଇବା ପାଇଁ ଏହି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଏହି ଦୃଶ୍ୟ ଜାମସେଦପୁରର, ଯେଉଁଠି କିନ୍ନରମାନେ ଆରମ୍ଭ କରିଛନ୍ତି ଔଷଧ ଦାନ ଜୀବନଦାନ ଅଭିଯାନ। ସହରରେ ପାଖାପାଖି 25ଟି ସ୍ଥାନରେ ଏମାନଙ୍କ ଦ୍ୱାରା ରାସ୍ତା ପାଖରେ ଲଗାଯାଇଛି ଔଷଧ ଦାନ ବାକ୍ସ। ଏଠାକୁ ଆସି ଲୋକମାନେ ଔଷଧ ଦାନ କରିଥାନ୍ତି। ଏପରିକି କେତେକ ଲୋକ ସଦସ୍ୟଙ୍କୁ ଫୋନ୍ କରି ଘରକୁ ଡାକି ଔଷଧ ଦାନ ଦେଇଥାନ୍ତି। ଏହି ଅଭିଯାନ ଦ୍ୱାରା ଏପର୍ଯ୍ୟନ୍ତ କେବଳ ସହରରେ ଔଷଧ ଆବଶ୍ୟକ କରୁଥିବା 1500 ଲୋକଙ୍କୁ ଔଷଧ ଯୋଗାଇ ଦିଆଗଲାଣି ବୋଲି ଦାବି କରାଯାଉଛି।
इससे लोगों को बहुत मदद मिल रही है, जिससे लोग जो दवाइयाँ फेंक देते थे घर में एक्स्ट्रा, जैसे हमारे घर में बूढ़े लोग हैं, बहुत सारी महंगी महंगी दवाई, लेकिन वो क्या वो मर गए, उनकी दवाइयाँ कहीं वेस्ट हो जाती थी। लेकिन अभी लोग हमें कॉल करते हैं, दवाइयाँ देते हैं, उससे हम ज़रूरतमंद तक उस दवाई को पहुँचा सकते हैं।
ଏଭଳି ଏକ ଅଭିନବ ପ୍ରୟାସକୁ ଦେଶରେ ସମସ୍ତ ଲୋକଙ୍କ ସମର୍ଥନ ମିଳିଛି। ରାଞ୍ଚି, ବିହାର, ପଶ୍ଚିମବଙ୍ଗ, ଲକ୍ଷ୍ନୌ ଓ ଚଣ୍ଡିଗଡ଼ରେ ମଧ୍ୟ ଜାମସେଦପୁର ସହରର କିନ୍ନରମାନେ ଔଷଧ ଦାନର ଶୁଭାରମ୍ଭ କରିଛନ୍ତି। ଆଉ ଖୁବ୍ ଶୀଘ୍ର ମୁମ୍ବାଇ, ଦିଲ୍ଲୀ, ଗୋଆ ଓ ପୁଣେରେ ଔଷଧ ବ୍ୟାଙ୍କ ଖୋଲିବା ପାଇଁ ଯୋଜନା ଚାଲିଛି। କେବଳ ଏତିକି ନୁହେଁ, ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ସୋସାଇଟିର ଦିଲ୍ଲୀ ଟିମ୍ ଦିଲ୍ଲୀରେ ଔଷଧ ବ୍ୟାଙ୍କ ଖୋଲିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ये दान, दीवानदान, जीवनदान जो है, ये गरीबों के ऊपर हम लोग काम करते हैं और गरीबों का मदद करते हैं और हर जगह हम लोग कैंप लगाते हैं और अपने गरीबों को इलाज करते हैं और हर जगह पे है ये पे।
समाज हमें एक हीन भावना से देखती है, तो हम ये सब काम करते हैं, तो हमको तो बहुत अच्छा लगता है और एक सुकून मिलता है कि हम दूसरों को मदद कर रहे हैं एक किन्नर होके।
ଏହି କିନ୍ନରମାନଙ୍କ ପକ୍ଷରୁ ଅନୁରୋଧ କରାଯାଉଛି କି ଯଦି ଆପଣଙ୍କ ଘରେ କୌଣସି ରୋଗୀ ସୁସ୍ଥ ହୋଇଯାଉଛନ୍ତି ଓ କିଛି ଔଷଧ ବଳିଯାଉଛି, ତାହେଲେ ଆପଣ ଆପଣଙ୍କ ଅଞ୍ଚଳରେ ଲାଗିଥିବା ଔଷଧ ଦାନ ବାକ୍ସରେ ସେହି ଔଷଧ ଦାନ କରିଦିଅନ୍ତୁ। ନଚେତ୍ 9709639822ରେ କଲ୍ କରି ଔଷଧ ଦାନ କରିପାରିବେ।
इन the way कि इनके साथ जुड़ पाएँ और इसका यूटिलाइजेशन बहुत ही अच्छी तरीके से एक प्रॉपर यूटिलाइजेशन होना चाहिए। तो ये दोनों का जो कॉम्बिनेशन है, ये सब जगह से इकट्ठा करते हैं और हम अपने चैनल के माध्यम से नीडी तक पहुंचाते हैं। तो ये दो जो मिल के इसका प्रॉपर यूटिलाइजेशन होता है, वो मेरे हिसाब से बहुत ही अच्छा है।
କିନ୍ନରଙ୍କ ଏଭଳି ଅଭିନବ ପ୍ରୟାସକୁ କେବଳ ଜାମସେଦପୁର ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ପ୍ରଶଂସା କରାଯାଉଛି। ଆଉ ଏଭଳି ଉଦ୍ୟମକୁ ସାର୍ଥକ କରିବା ପାଇଁ ପ୍ରତ୍ୟେକ ଲୋକ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ନ୍ୟୁଜ୍ 18 ମଧ୍ୟ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ମଧ୍ୟ ଏହି ଅଭିଯାନରେ ସାମିଲ ହୁଅନ୍ତୁ ଓ ଗରିବଙ୍କୁ ସାହାଯ୍ୟ କରନ୍ତୁ। Bureau report, news 18 Odia.
ଏବେ ଆମେ ଆପଣଙ୍କୁ ଯେଉଁ ଖବର ଦେଖାଇବାକୁ ଯାଉଛୁ ତାହା ଆପଣ ବୁଝିବା ଆଉ ଜାଣିବା ନିହାତି ଦରକାର ଆଉ ଜରୁରୀ ଏଇଥିପାଇଁ ଯେ ଏହା ଗରିବ ପିଲାଙ୍କ ଶିକ୍ଷା ସହିତ ଜଡ଼ିତ ଏମିତି କିଛି ସମସ୍ୟା। ସରକାରୀ କର୍ମଚାରୀ, ଅଧିକାରୀ, ଜନପ୍ରତିନିଧିମାନେ ତାଙ୍କ ପିଲାଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାଇବା ନିର୍ଦ୍ଦେଶ ଦେଇଥିଲେ ଉତ୍ତରପ୍ରଦେଶ ହାଇକୋର୍ଟ। 2015ରୁ କୋର୍ଟ ଏହି ଆଦେଶ ଦେଇଥିଲେ ବି ଆଜି ଯାଏଁ ଏହା ପାଳନ ହୋଇପାରିନାହିଁ। ଫଳରେ ଏ ପ୍ରସଙ୍ଗ ଯାଇ ପହଞ୍ଚିଲା ସୁପ୍ରିମକୋର୍ଟରେ, ଯାହାକୁ ନେଇ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ କଡ଼ା ଭର୍ତ୍ସନା କରିବା ସହିତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି।
ଦୁଇଟି ଚିତ୍ର ଦେଖନ୍ତୁ। ପ୍ରଥମ ଚିତ୍ର ସରକାରୀ ସ୍କୁଲର ଓ ଅନ୍ୟଟି ବେଶ ସୁନ୍ଦର ଘରୋଇ ସ୍କୁଲର। ସରକାରୀ ସ୍କୁଲରେ ଗୋଟିଏ ଛୋଟ ବୋର୍ଡ ଥିବାବେଳେ ଘରୋଇ ସ୍କୁଲରେ ସ୍ମାର୍ଟ ଡିଜିଟାଲ ବୋର୍ଡ ସହ ଅପେକ୍ଷାକୃତ ଯୋଗ୍ୟ ଶିକ୍ଷକ ଅଛନ୍ତି।
जो हम बाहर के प्राइवेट कॉलेजेस स्कूलों में बच्चों को पढ़ा रहे हैं, उससे हम लोग बहुत एक्स्ट्रा फीस पे कर रहे हैं। जो गवर्नमेंट स्कूल में अगर पढ़ेंगे तो हमें फीस भी कम पे करनी पड़ेगी और एजुकेशन लेवल भी बढ़ेगा।
बच्चे खुले आसमान के नीचे इतनी सर्दी में पढ़ रहे हैं। क्या कोई भी अधिकारी अपने बच्चों को ऐसे स्कूल में पढ़ाना चाहेगा खुले आसमान के नीचे? सबको अपने बच्चे फ्री होते हैं।
2015ରେ ଉତ୍ତରପ୍ରଦେଶ ହାଇକୋର୍ଟ ସରକାରଙ୍କଠାରୁ ଦରମା ନେଉଥିବା କର୍ମଚାରୀ ଓ ଅଧିକାରୀଙ୍କ ପିଲାଙ୍କୁ ସରକାରୀ ସ୍କୁଲରେ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୋର୍ଟଙ୍କ ନିର୍ଦ୍ଦେଶକୁ କେହି ବି ପାଳନ କରିନାହାନ୍ତି। କୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ପରେ ଆବେଦନକାରୀ ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ, କିନ୍ତୁ ଏଥର ଆବେଦନକାରୀଙ୍କ ଆବେଦନକୁ ଖାରଜ କରିଦେଲେ ହାଇକୋର୍ଟ, ଯାହାକୁ ନେଇ ମାମଲା ପହଞ୍ଚିଲା ସୁପ୍ରିମକୋର୍ଟରେ। ଆବେଦନରେ ଦର୍ଶାଗଲା ଯେ ଏହି ମାମଲା ଗରିବ ପିଲାଙ୍କ ପାଠପଢ଼ା ସହ ଜଡ଼ିତ, ଯାହା ଉପରେ ଉତ୍ତରପ୍ରଦେଶ ସରକାର ଆଜି ଯାଏଁ ନିର୍ଦ୍ଦେଶର ପାଳନ କରିନାହାନ୍ତି।
ମାମଲାର ଗୁରୁତ୍ୱ ଦେଖି ସୁପ୍ରିମକୋର୍ଟ କଡ଼ା ରାୟ ଦେଇଛନ୍ତି। ସରକାରୀ ପ୍ରାଥମିକ ସ୍କୁଲଗୁଡ଼ିକର ସ୍ଥିତି ସୁଧାରିବା ପାଇଁ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ପିଲାଙ୍କୁ ସରକାରୀ ସ୍କୁଲରେ ପଢ଼ାଇବା ନେଇ ଆଦେଶର ପାଳନ ନ କରିବାରୁ ୟୁପିର ମୁଖ୍ୟ ଶାସନ ସଚିବ ଅନୁପ ଚନ୍ଦ୍ର ପାଣ୍ଡେଙ୍କୁ ଅବମାନନା ନୋଟିସ୍ ଜାରି ହୋଇଛି।
स्कूलों में जो व्यवस्थाएं हैं, जो बिल्डिंग है, जो इंफ्रास्ट्रक्चर है, वो बिल्कुल उस स्तर का नहीं है कि हम लोग अपने बच्चों को वहाँ भेज सकें। इसीलिए हम लोगों को प्राइवेट कॉलेज की तरफ मूव करना पड़ता है।
अच्छी बात है कि जहाँ पे ज़्यादा फैसिलिटी है, जहाँ पे ज़्यादा अच्छा एजुकेशन टीचर्स प्रोवाइड कर रहे हैं, बच्चा और पेरेंट्स वहीं जाना चाहेंगे।
ଏ ପ୍ରସଙ୍ଗରେ ବିଜେପି ମୁଖପାତ୍ର କହିଛନ୍ତି, ଶିକ୍ଷା ବ୍ୟବସ୍ଥାରେ ସୁଧାର ନେଇ ସରକାର କାମ ଜାରି ରଖିଛନ୍ତି।
भारतीय जनता पार्टी चाहती है, योगी सरकार चाहती है कि प्राथमिक शिक्षा का जो हमारा स्तर है वो वैश्विक हो और उच्च स्तर का हो।
2015 ଅଗଷ୍ଟ 18ରେ ଉତ୍ତରପ୍ରଦେଶ ହାଇକୋର୍ଟ ନିଜ ରାୟରେ କହିଥିଲେ ଯେ ସରକାରୀ କର୍ମଚାରୀ, ଅର୍ଦ୍ଧ ସରକାରୀ କର୍ମଚାରୀ, ଅଞ୍ଚଳର ଜନପ୍ରତିନିଧି, ନ୍ୟାୟପାଳିକା ଓ ସରକାରଙ୍କଠାରୁ ଦରମା କିମ୍ବା ଲାଭ ପାଉଥିବା ବ୍ୟକ୍ତିଙ୍କ ପିଲାମାନେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯେମିତି ପାଠ ପଢ଼ିବେ ସେ ନେଇ ସରକାର ସୁନିଶ୍ଚିତ କରନ୍ତୁ।
इन स्कूलों में पढ़ने वाले बच्चों को अंधेरे में जमीन पर नहीं बैठना पड़ता और पीने के पानी के लिए भटकना भी नहीं पड़ता। ये बच्चे भी स्मार्ट क्लासरूम में बेंच पर बैठकर अपनी पढ़ाई करते। इतना ही नहीं, इन स्कूलों में टीचर्स की कमी भी नहीं होती। ऐसे में यह कहना गलत ना होगा कि अगर इन स्कूलों के हालात सुधारने हैं तो शायद अधिकारियों और कर्मचारियों के बच्चों को भी इन स्कूलों में ही पढ़ाना होगा। कैमरामैन रवि के साथ शैलेश अरोरा, न्यूज़ 18 लखनऊ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବଞ୍ଛୋରପାଲି ଗାଁ ନିକଟ ସଂରକ୍ଷିତ ଜଙ୍ଗଲରୁ ମାଙ୍ଗାନିଜ ପଥର ଚୋରା ଚାଲାଣ କରୁଥିବା ଟ୍ରକ୍ ଜବତ। ଟ୍ରକ୍କୁ ଜବତ କରିଛନ୍ତି ଗାଁ ଲୋକେ। ଏକ ଟ୍ରକ୍ରେ ମାଙ୍ଗାନିଜ ବୋଝେଇ ହୋଇ ଛତିଶଗଡ଼ ଯାଉଥିବା ଜାଣିବାକୁ ପାଇ ଗ୍ରାମବାସୀ ଟ୍ରକ୍ଟିକୁ ଅଟକାଇ ବନ ବିଭାଗକୁ ଖବର ଦେଇଥିଲେ। ହେଲେ ବନ ବିଭାଗ କର୍ମଚାରୀ ପହଞ୍ଚିବା ବେଳକୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିଲା। ମାଙ୍ଗାନିଜ ବୋଝେଇ ଟ୍ରକ୍ ବନ ବିଭାଗରେ ଜିମ୍ମା ଦେଇଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡଠାରେ କନ୍ଧମାଳ କୁଇ ସମନ୍ୱୟ ସମିତି ପକ୍ଷରୁ ଆଜି ବାଲିଗୁଡ଼ା ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦର ବିଶେଷ ପ୍ରଭାବ ପଡ଼ିନଥିଲେ ବି ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିଲେ ସେମାନେ। କିନ୍ତୁ ଦୋକାନ ବଜାର, ଗାଡ଼ି ଚଳାଚଳରେ କୌଣସି ବାଧକ ସୃଷ୍ଟି ହୋଇନାହିଁ। ବାଲିଗୁଡ଼ା ମହୋତ୍ସବ ଏବଂ ଜିଲ୍ଲା ପ୍ରଶାସନ ମନମୁଖୀ କାର୍ଯ୍ୟ, ଆଦିବାସୀ କଳା ସଂସ୍କୃତିକୁ ସ୍ଥାନ ଦେଇନଥିବାରୁ ବିରୋଧ କରି କନ୍ଧମାଳ କୁଇ ସମାଜ ସମନ୍ୱୟ ସମିତି ସଭ୍ୟ ଏବଂ ସମ୍ପାଦକ ଏଭଳି ବନ୍ଦ ଡାକରା ଦେଇଥିବା ଜଣାପଡ଼ିଛି। ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରଙ୍କୁ ଶିକ୍ଷୟିତ୍ରୀ ନିସ୍ତୁକ ବାଡ଼ାଇବା ଅଭିଯୋଗ ହୋଇଛି। ଛାତ୍ରଙ୍କ ଶରୀରର ବିଭିନ୍ନ ସ୍ଥାନରେ ଶକ୍ତ ଦାଗ ଲାଗିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତକାଲି ବରଗଡ଼ ଜିଲ୍ଲା ଝାରବନ୍ଧ ନୋଡାଲ ସ୍କୁଲରେ ଏ ଘଟଣା ଘଟିଛି। ସ୍କୁଲରେ ପାଟିତୁଣ୍ଡ କରିବାରୁ ଅବିନାଶ ବେହେରା ଏବଂ ଅନ୍ୟ କିଛି ଛାତ୍ରଛାତ୍ରୀଙ୍କୁ ବାଡ଼ିରେ ବାଡ଼େଇଥିଲେ ସେ। କିଛି ସମୟ ପରେ ଅବିନାଶକୁ ପୁଣି ଥରେ ବାଡ଼େଇଥିବା ଛାତ୍ର ଜଣକ ଅଭିଯୋଗ କରିଛନ୍ତି। ଏନେଇ ପୀଡ଼ିତ ଛାତ୍ରଙ୍କର ବାପା ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। କୁହୁଡ଼ି ହେଲା କାଳ। ଘନ କୁହୁଡ଼ି ଯୋଗୁଁ ସୁନ୍ଦରଗଡ଼ ରାଉରକେଲା ବିଜୁ ଏକ୍ସପ୍ରେସ we କୁତ୍ରା ବୁଡ଼ାକଟା ନିକଟରେ ଦୁର୍ଘଟଣା ଘଟିଛି। କୁହୁଡ଼ି ଯୋଗୁଁ 50 ମିଟର ମଧ୍ୟ ଦେଖିବାକୁ ପାଇନଥିଲେ ଲୋକେ। ରାସ୍ତାରେ ଗୋରୁ ପାର ହେଉଥିବା ବେଳେ ଭାରସାମ୍ୟ ହରାଇ ଏକ ହାଇୱା ଗଛରେ ପିଟି ହୋଇଥିଲା। ଖାଲି ସେତିକି ନୁହେଁ, ହାଇୱା ପଛରେ ଆସୁଥିବା 11ଟି ଗାଡ଼ି ପଛପଟୁ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ହାଇୱାର ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ 7 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ରାଜଗାଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ପୁରୀରେ ବି ଘନ କୁହୁଡ଼ି ଦେଖିବାକୁ ମିଳିଛି। ସକାଳୁ ସକାଳୁ ବଡ଼ଦାଣ୍ଡ ହେଉ ବା ଶ୍ରୀମନ୍ଦିର, ଘନ କୁହୁଡ଼ିରେ ସବୁ ହଜିଯାଇଛି। ଶ୍ରୀମନ୍ଦିର ପାଖରେ ଠିଆ ହୋଇ ଶ୍ରଦ୍ଧାଳୁମାନେ ପତିତପାବନ ବାନା ଦେଖିବା ପାଇଁ ଦିନ 10ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। 12 ଘଣ୍ଟିଆ ପାଟନାଗଡ଼ ବନ୍ଦ। ବଲାଙ୍ଗୀର ପାଟନାଗଡ଼ ନୂଆପଡ଼ା ରେଳ ଲାଇନ୍ କାମ ଆରମ୍ଭ କରିବା ଦାବିରେ ପାଟନାଗଡ଼ ସିଟିଜେନ୍ ଫୋରମ୍ ପକ୍ଷରୁ ଆଜି 12 ଘଣ୍ଟିଆ ପାଟନାଗଡ଼ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସହରରେ ଦୋକାନ ବଜାର, ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବଲାଙ୍ଗୀର ହଡ୍ଡାଟାଲ ଚୁଡ଼ାପାଲି ପାଟନାଗଡ଼ ଦେଇ ହରିଶଙ୍କର ରୋଡ ଏବଂ ଲାଠାରକୁ ସଂଯୋଗ କରୁଥିବା ନୂତନ ରେଳ ଲାଇନର ସର୍ଭେ କାମ 2014ରୁ ଶେଷ ହୋଇଥିଲେ ହେଁ ରେଳ ମନ୍ତ୍ରଣାଳୟ ଏହାକୁ ମଞ୍ଜୁରୀ ପ୍ରଦାନ କରୁନଥିବାରୁ କାମ ଆଗେଇ ପାରୁନାହିଁ। ଏହାକୁ ନେଇ ସିଟିଜେନ୍ କମିଟି ପକ୍ଷରୁ ବିଭିନ୍ନ ସ୍ତରରେ ଆଲୋଚନା ହୋଇଥିଲେ ହେଁ କୌଣସି ସୁଫଳ ମିଳିନାହିଁ।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ପୁଣି ଉଠିଛି ବିବାଦ। 2018ରେ ପରିବର୍ତ୍ତେ 2019ରେ ଆୟୋଜିତ ହେଉଥିବା ରାଜ୍ୟ ସରକାରଙ୍କର ଏହି ପୁରସ୍କାର ପ୍ରଦାନ ଉତ୍ସବ ଲାଗି ଦେଖାଦେଇଛି ବିବାଦ। ଗୁରୁବାର ଜୁରି କମିଟି ଗଠନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ଫିଲ୍ମ ପ୍ରଯୋଜକ। ଜୁରି କମିଟି ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ପୂର୍ବରୁ ପୁରସ୍କାର ବିବାଦରେ ଫସିଥିବା ବ୍ୟକ୍ତିଙ୍କୁ ଏଥର ଜୁରି କମିଟିରେ ସଦସ୍ୟ ରଖାଯାଇଛି, ଯାହାକୁ ନେଇ ଚଳଚ୍ଚିତ୍ର ପ୍ରଯୋଜକ ଆପତ୍ତି ଉଠାଇଛନ୍ତି। ଏଭଳିକି ପୁରସ୍କାର ଲାଗି ଆବେଦନ କରିଥିବା ପ୍ରଯୋଜକ ଶ୍ରୀଧର ମାର୍ଥା ନିଜ ଫିଲ୍ମକୁ ପ୍ରତ୍ୟାହାର କରି ନେଇଛନ୍ତି। ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ ଆସିଛି।
ସେ ଜୁରି ମଧ୍ୟରୁ ଧୀର ମଲ୍ଲିକ ଜୁରିଙ୍କ ନାଁ ଅଛି। ତାଙ୍କ ବିଗତ ଦିନରେ ତାଙ୍କ ନାଁରେ ବହୁତ ଅଭିଯୋଗ ଅଛି। ଏବେ ବି କୋର୍ଟରେ ତାଙ୍କର କେସ୍ ଚାଲିଛି ଏଇ ଜଜମେଣ୍ଟକୁ ନେଇକି। ଯେଉଁ ଲୋକ ସ୍ୱଚ୍ଛତା ନାହିଁ, ସେ ଲୋକ କେମିତି ସେଠି ଜଜମେଣ୍ଟ ଦେବେ, ଠିକ୍ ନ୍ୟାୟ ମିଳିବ? ମୋତେ କାହିଁ ଲାଗୁନି ଠିକ୍ ନ୍ୟାୟ ମିଳିବା ପାଇଁ। ମୁଁ ସେଥିପାଇଁ ମୋ ସିନେମାଟାକୁ ପ୍ରତ୍ୟାଖ୍ୟାନ କରିବାକୁ ଚାହୁଁଛି।
ଫିଲ୍ମ ସେନ୍ସ ଥିବା ଲୋକ ରୁହନ୍ତୁ ଆଉ ବିଭିନ୍ନ ଫ୍ୟାକଲ୍ଟିର। ଏଥର ତ କୌଣସି ମହିଳା ନାହାନ୍ତି ଜୁରି। ଆମେ ମହିଳା ମାନେ ବି ରହିବା କଥା। ସବୁ ଜୁରିରେ ପ୍ରାୟ କ'ଣ ମାନେ ମହିଳାମାନେ ବି ଥାଆନ୍ତି। ଗୋଟେ ଅଧ୍ୟକ୍ଷଙ୍କର ଗୋଟେ ସ୍ପେଶାଲ ଭୋଟ୍ ଅଛି, ସେଇଟାକୁ ସେ ଗୋଟେ ପକ୍ଷକୁ ଦେଇପାରିବେ। ସେଇ ହିସାବରେ 7 ଜଣ କରାହେଇଛି। ଇଏ କିନ୍ତୁ 6 ଜଣ, 5 ଜଣ। ଇଏ ଏଇଟା ମନ ମାନିନି। ଯେଉଁ ପ୍ରକାର ସରକାରୀ କଳରେ ଏ ପ୍ରକାର ଅପବ୍ୟବହାର ହେବା, ଏ ପ୍ରକାର ମିଶ୍ରିତ କାର୍ଯ୍ୟ କରିବା, ଏହା ଏଇଥିରୁ ବୁଝା ପଡ଼ୁଛି ଏହା ଠିକ୍ ଭାବେ କାର୍ଯ୍ୟ କରୁନାହିଁ।